ଶବକୁ ମିଳୁନି ସମ୍ମାନ, ଶେଷ ସଂସ୍କାର ପାଇଁ ମଶାଣିରେ ଜାଗା ଦେଉନାହାନ୍ତି ଗ୍ରାମବାସୀ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଗୁଳିବଟନା ଗାଁରେ। ଗତକାଲି ଏହି ଗାଁର ଜଣେ ବୃଦ୍ଧ ଜିତ୍ରୁ ଭତ୍ରାଙ୍କର ପରଲୋକ ହୋଇଛି। କିନ୍ତୁ ଜିତ୍ରୁ ଧର୍ମ ପରିବର୍ତ୍ତନ କରିଥିବାରୁ ତାଙ୍କ ଗାଁ ଲୋକେ ତାଙ୍କ ମୃତଦେହକୁ ମଶାଣିକୁ ନେବା ପାଇଁ ବାରଣ କରିଛନ୍ତି। ଫଳରେ ବର୍ତ୍ତମାନ ସୁଦ୍ଧା ଅନ୍ତିମ ସଂସ୍କାର ହୋଇପାରିନି, ଘରେ ପଡ଼ି ରହିଛି ମୃତଦେହ। ଗତ ରାତିରେ ଝରିଗାଁ ତହସିଲଦାର ଓ ରାଜସ୍ୱ ନିରୀକ୍ଷକ ଗ୍ରାମବାସୀଙ୍କୁ ବୁଝାଇଥିଲେ, ହେଲେ ମାନି ନାହାନ୍ତି ଗ୍ରାମବାସୀ। ସେପଟେ ମୃତ ଜିତୁଙ୍କ ପୁଅ କହିଛନ୍ତି, ପ୍ରଶାସନ ଯେଉଁଠି ଜାଗା ଦେବ ସେଠାରେ ସଂସ୍କାର କରିବୁ।
ପୋତି ପାରିଲୁ ନାହିଁ। ସେମାନେ ତୁଇ ଭତ୍ରା ଲୋକ, ତୁଇ ଅନ୍ୟ ଧର୍ମ ନେଲୁ, ସେଟା ତ ନିଚା ଜାତି ବୋଲିକରି ସେମାନେ ପୋତିବାକୁ ଦେଉନାହାନ୍ତି।
ସେ ପଲାଇଲା ଧର୍ମରୁ, ଆମର ହିନ୍ଦୁ ଧର୍ମ ଛାଡ଼ିକିନା। ସେ ଯିବା ଯୋଗୁଁ ତାକୁ ଗାଁ ବାଲା ସବୁ ବସିକିନା ତାକେ ବୁଝେଇଲୁ। ସେ ତ ବୁଝିଲା ନାହିଁ, ନାଇଁ ମୁଇଁ ସେ ଧର୍ମକୁ ଛାଡ଼ିବି ନାହିଁ, ଯଦି ତୁଇ ଆମ ଗାଁ ବାଲାକେ ଯଦି ନାଇଁ ବୋଲିବି ସେ ବୋଲିଲେ ଆମେ ତୋକେ ଯାହା କିଛି ହେଲା ବୋଲେ ତୋକେ ଆମ ଗାଁରେ ଜାଗା ଦେବୁ ନାହିଁ।
ଅଧିକ ଆଲୋଚନା କରିବା, କୃଷ୍ଣ ପ୍ରସାଦ ପଟ୍ଟନାୟକ ଉମରକୋଟ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କୃଷ୍ଣ, ଇଏ ଗୋଟେ ଦେଖିବାକୁ ମିଳିଛି ଏଭଳି ଘଟଣା ଯେ ଶବକୁ ମଧ୍ୟ ସମ୍ମାନ ମିଳୁନି, ଶବକୁ ମଧ୍ୟ ଜାଗା ମିଳୁନି ସଂସ୍କାର କରିବା ପାଇଁ। ଏଭଳି ଘଟଣା କାହିଁକି, ଏଭଳି ଘଟଣା ଦେଖିବାକୁ ମିଳିଲା?
ଦେଖନ୍ତୁ ଶକ୍ତି, ଯେତେବେଳେ ଏଇ ଯୋଉ ଆମେ ଯୋଉ ଗାଁରେ ଅଛୁ, ଗୁଲିପଟନା ଗାଁରେ ଅଛୁ, ସେଇ ଗାଁରେ ଅଧିକାଂଶ ସମସ୍ତେ ହିନ୍ଦୁ ସମ୍ପ୍ରଦାୟର ଲୋକ ଅଛନ୍ତି, ଯୋଉ କି ଭତ୍ରା ଜାତି ଲୋକ ଅଛନ୍ତି। କିନ୍ତୁ ସେ ଗାଁର ତିନିଟି ଚାରିଟି ପରିବାର 4 ବର୍ଷ ପୂର୍ବରୁ ଖ୍ରୀଷ୍ଟିଆନ ଧର୍ମକୁ କନଭର୍ଟ ହେଇଥିଲେ, ଧର୍ମାନ୍ତରୀକରଣ କରିଥିଲେ। ଏବଂ ସେଥିମଧ୍ୟରୁ ଜଣଙ୍କ ଫ୍ୟାମିଲିରୁ ଆଜି ଗତ ରାତିରେ ଜିତ୍ରୁ ଭତ୍ରା ନାମକ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ଏବଂ ଯେହେତୁ ସେମାନେ ହିନ୍ଦୁତ୍ୱରୁ, ହିନ୍ଦୁବାଦରୁ ଯାଇକି ହିନ୍ଦୁ ସମ୍ପ୍ରଦାୟରେ ଯେ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଧର୍ମ ପରିବର୍ତ୍ତନ କରିଛନ୍ତି, ସେଥିପାଇଁ ଯେହେତୁ ସେମାନେ ଧର୍ମ ପରିବର୍ତ୍ତନ କରିଛନ୍ତି, ଆମ ହିନ୍ଦୁ ମଶାଣିରେ ଆମେ ତାଙ୍କୁ ସ୍ଥାନ ଦେବୁ ନାହିଁ। ଏବଂ ସେମାନେ ଯେଭଳି ଭାବରେ ଧର୍ମ ପରିବର୍ତ୍ତନ କରୁଛନ୍ତି ଖ୍ରୀଷ୍ଟିଆନକୁ, ସେମାନେ ସେ ଖ୍ରୀଷ୍ଟିଆନ ଧର୍ମର ଯେଉଁ ଶ୍ମଶାନ ଅଛି ସେଇଠି ସେମାନେ ତାଙ୍କର ଶବ ସଂସ୍କାର କରନ୍ତୁ ବୋଲି ସେମାନେ ବସିଛନ୍ତି।
କୃଷ୍ଣ, ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ ହେଲାଣି କି ଏ ଘଟଣା ଉପରେ?
ନିଶ୍ଚିତ ଭାବରେ ଦେଖନ୍ତୁ ଶକ୍ତି, ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ହିସାବରେ ବର୍ତ୍ତମାନ ଆସିଛନ୍ତି ଝରିଗାଁ ତହସିଲଦାର ଆସିଛନ୍ତି, ଝରିଗାଁ ଆଡିସନାଲ ତହସିଲଦାର ଆସିଛନ୍ତି ଏବଂ ଆସି ଉଭୟ ଦଳ ସହିତ କଥାବାର୍ତ୍ତା ହଉଛନ୍ତି, ସେମାନଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ହିନ୍ଦୁ ସମ୍ପ୍ରଦାୟର ଯୋଉ ଲୋକମାନେ ସେମାନେ ଜିଦ୍ ଧରି ବସିଛନ୍ତି, କୌଣସି ମତେ ଆମେ ସେମାନେ ଆମ ଶ୍ମଶାନରେ ସେମାନଙ୍କୁ ଶବ ସଂସ୍କାର କରିବାକୁ ଦେବୁନି। ଅନ୍ୟ ପକ୍ଷରେ ପୋଲିସ ଆସି ସେଇ ଯୋଉ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଯୋଉ ପରିବାର ଅଛନ୍ତି ସେମାନଙ୍କୁ ବୁଝାବୁଝି କରୁଛି ଯେ ନିଜର ଯଦି କୌଣସି ପଟା ଜାଗା ଅଛି କିମ୍ବା ଅନ୍ୟ କୌଣସି ପାଖ ଆଖ କୌଣସି ଗ୍ରାମର ଯଦି ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକ ଯଦି ରାଜି ହଉଛନ୍ତି, ଏଇ ସବୁକୁ ତାଙ୍କ ଶ୍ମଶାନରେ ସମାଧାନ କରିବାକୁ ସେମାନେ ରାଜି ହଉଛନ୍ତି, ତାହେଲେ ସେଇମାନଙ୍କ ଶ୍ମଶାନରେ ନେଇକି ଶବ ସଂସ୍କାର କରିବେ ସେମାନଙ୍କୁ କହୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଗୋଷ୍ଠୀ ମଧ୍ୟରେ ଆଲୋଚନା ହେଇନାହିଁ, କେବଳ ପୋଲିସ ସହିତ ଦୁଇ ଗୋଷ୍ଠୀ ଆଲୋଚନା କରିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଶବକୁ କୋଉଠି ସଂସ୍କାର କରାଯିବ ତାର କୌଣସି
ପ୍ରଶାସନ ନିକଟରେ ଆଲୋଚନା ଯଦିଓ ଚାଲିଛି, ବର୍ତ୍ତମାନ ସୁଦ୍ଧା ବି ନିଷ୍କର୍ଷ ବାହାରି ପାରିନି। ତେଣୁ ଗୋଟେ ପଟେ ପରିବାର ଲୋକେ କହୁଛନ୍ତି, ଯେଉଁ ମୃତକଙ୍କ ପରିବାର ଲୋକେ କହିଛନ୍ତି ଯେ ପ୍ରଶାସନ ଯେଉଁଠି ଜାଗା ଦେବ ସେଇଠାରେ ହିଁ ଶବ ସଂସ୍କାର କରାଯିବ। ବହୁତ ବହୁତ ଧନ୍ୟବାଦ। କୃଷ୍ଣ ପ୍ରସାଦ ପଟ୍ଟନାୟକ ଆମ ସହିତ ଉମରକୋଟ ପ୍ରତିନିଧି ଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।